ତ ମୁଇଁ ସବକୁ ଏତ୍କି କହେମି ଯେ ଆମର ଆଡ଼ର ଯେନ୍ ମାନେ ବି ସମସ୍ତେ ଏଇ ଭିଡ଼ିଓଟା ଦେଖୁଛନ୍, ସମସ୍ତେ ଆସିବେ ମୋ ନାଟକ ଦେଖିବାର୍ ଲାଗି, ସରି, ଆମ ନାଟକ ଦେଖିବାର୍ ଲାଗି ସମସ୍ତେ ଆସିବେ, ସୂର୍ଯ୍ୟ ମନ୍ଦିର ନାଟକ ଦେଖିବାର୍ ଲାଗି। ଆଉ ଯେନ୍ ଯେନ୍ ମାନେ ଦେଖିଛନ୍ ତ ଜାନିଛନ୍, ଆଉ ଯେନ୍ ଯେନ୍ ମାନେ ନାଇଁ ଦେଖିବି, ଆସିବେ, ଦେଖିବେ, ମତେ ଟିକେ ବହୁତ ସାରା ଭଲ ପାଇବାର ଦେବେ, ଏତ୍କି କହିବି।
ଏତିକି କହିବେ, ଆର କିଛି ନାଇଁ ନ କେଁ?
ଆପଣ ବି କହୁଛନ୍ତି।
ଉପରେ ଏତେ ରାଗିଛନ୍ତି ଯେ କଥା ହଉନାହାନ୍ତି, ଆଉ ତାକୁ ନେଇକି ନାଟକ ତିଆରି ହେଇଛି, ଆଉ ଆପଣଙ୍କ ହସ ଆଜି କଣ?
ଇଏ କି ଟାଇପର କ୍ୱେଶ୍ଚନ? ଅବଭିୟସଲି ସାଇ ଉପରେ।
ରାଗିଛନ୍ତି?
ହଁ, ନାଟକରେ।
ମନଉନାହାନ୍ତି?
ହାଁ?
ମନଉନାହାନ୍ତି?
ନା, ମୁଁ ମନଉନି।
2026 27 ଯାତ୍ରା ବର୍ଷ, ନୂଆ ମଞ୍ଚ, ନୂଆ ନାଟକ, ଆଉ ତା ଭିତରେ ରାଗିଛ କି କଥା କହୁନ, କିଏ ରାଗିଛି, କିଏ ମନଉଛି, କଣ ଟିକେ ବିସ୍ତୃତ ଭାବେ କହିବେ।
ନାଇଁ, ଆକ୍ଚୁଆଲି ସତ କଥା ହେଲା, ରାଗିଛ କି କଥା ହଉନ ନାଟକ ଗୋଟେ ୟୁନିକ୍ ହେଇଛି, ବହୁତ ହି ସୁନ୍ଦର ହେଇଛି। ଯୋଉ ଦର୍ଶକମାନେ ବି ଦେଖି ସାରିଲେଣି ଆଜି ଯାଏ, ସେମାନେ ଜାଣିପାରୁଥିବେ ଯେ ପ୍ରତ୍ୟେକଟି ସିନ୍ରେ କିଛି ନା କିଛି ଗୋଟେ ସିକ୍ୱେନ୍ସ ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର ସିକ୍ୱେନ୍ସ ଅଛି। ବହୁତ ହି ବଢିଆ ହେଇଛି, ଗୋଟେ ଅଲଗା ଟେଷ୍ଟର ହେଇଛି ନାଟକଟା।
ଟେଷ୍ଟଟା କଣ, ଖଟା ନା ମିଠା?
ତା ଦେହରେ ଖଟା ଅଛି, ମିଠା ଅଛି, ଲୁଣିଆ ଅଛି, ଅଲଣା ସବୁ ଅଛି, ସବୁ ପାଇବେ ତା ଦେହରେ।
ଯେ ରାଗିଛ କି କଥା କହୁନ ନାଟକଟି ଯେତେବେଳେ ଆମେ କହୁଛୁ, ଆପଣଙ୍କୁ କୁଆଡେ ପିଲାମାନେ ହଇରାଣ କରୁଛନ୍ତି ଆଉ ସାଇ ଭାଇ ସେମାନଙ୍କୁ ଟ୍ୟୁସନ କରୁଛନ୍ତି।
ହଁ, ସେଇଠି ତ ମାନେ ଅଡିଏନ୍ସ ବି ବହୁତ କମେଣ୍ଟ କରୁଛନ୍ତି, ଭାଉଜ ରାଗିଛ କି କଥା ହଉନା, ଏମିତି ଆଉ।
ମାନେ ଅଡିଏନ୍ସ ମାନେ ଆପଣ ନାଟକ ପରିବେଷଣ କଲା ବେଳକୁ?
ହଁ, କଲା ବେଳକୁ।
କାନରେ ବାଜେ?
ହଁ, ବାଜେ।
ଆପଣଙ୍କୁ ଡିଷ୍ଟର୍ବ କରେନି?
ନା, ଡିଷ୍ଟର୍ବ କରେନି।
ଖୁସି ଲାଗୁଥିବ।
ଖୁସି ଲାଗେ।
ଯେ ବଡ କଥା ହଉଛି, ଏଥରକ ସବୁଠୁ ଭାଇରାଲ ଗୀତ ରିବନ ଫିତା ଗୀତ। ଆମେ ଦେଖୁଛୁ କି 60-70 ହଜାର ଅଧିକ ଲୋକ ରିଲ୍ସ କରିସାରିଲେଣି। ଏତେ ଲୋକ ରିଲ୍ସ କରିବା ପଛର କାରଣ କଣ? ଗୀତ କଣ ସତରେ ଏତେ ଭାଇରାଲ?
ନାଇଁ, ସେଇଟା ଆକ୍ଚୁଆଲି କେବଳ ଦର୍ଶକ ମାନଙ୍କର ଭଲ ପାଇବା, ଆଉ କିଛି ନୁହଁ। ଆମେ ତ ନର୍ମାଲି ଏମିତି ଆମେ ଲଭ୍ ସଙ୍ଗ ବି ନାଚୁଛୁ, ସାଇର ମୋର ଲଭ୍ ସଙ୍ଗ ବି ଅଛି। ଲଭ୍ ସଙ୍ଗକୁ ବି ବହୁତ ଭଲ ପାଇବା ଦେଇଛନ୍ତି, ଆଉ ରିବନ ଫିତାଟାକୁ ଟିକେ ଅଧିକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ସେଇଥିପାଇଁ ଦର୍ଶକଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆମେ ବି ଭାବିନଥିଲୁ ଯେ ଗୀତଟା ଏମିତି ଭାଇରାଲ ହବ। ଆଉ ଗୋଟେ ମାନେ ମୋର ମନେ ଅଛି, ଯେତେବେଳେ ତୁଳସୀ ପାଟିରେ ବି ଥିଲୁ ଆମେ, ଆପଣମାନେ ହିଁ କ୍ୱେଶ୍ଚନ କରିଥିଲେ ଗୋଟେ ଥର, ମତେ କ୍ୱେଶ୍ଚନ କରିଥିଲେ, ସେଇଟା ହିଁ ସେ ବାଇଟଟା ହିଁ ଭାଇରାଲ ହେଇଥିଲା ଯେ ରିବନ ଫିତା ଗୀତରେ ଆପଣ କାହିଁକି ଡାନ୍ସ କରୁନାହାନ୍ତି ସାଇଙ୍କ ସହିତ? ତ ମୁଁ ବି ସେତେବେଳେ କହିଥିଲି, ହଁ, ଦେଖିବା କେବେ ଚାନ୍ସ ମିଳିଲେ କରିବା। ଆଉ ଏଇଠି ସୁଯୋଗ ମିଳିଛି, କରିଛି ଆଉ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ବାଇଟ୍ ଆମେ ନେଇଥିଲୁ ନିକଟରେ, ବହୁତ ଭାଇରାଲ ହେଇଥିଲା। ଆଉ ତା ଦେହରେ ଆପଣଙ୍କ ଦର୍ଶକ କିଛି କହୁଛନ୍ତି ଯେ ପାୟଲ ସମ୍ବଲପୁରୀ ଭୁଲିଗଲେଣି, ସମ୍ବଲପୁରରେ କିଛି କୁହନ୍ତୁ।
ନା, ମୁଇଁ ସମ୍ବଲପୁରୀ ନାଇଁ ଭୁଲି, ମୁଇଁ ସବୁ ସୁର କରିଛେ।
ତ ନାଟକକୁ ଦେଖିବା ପାଇଁ ଆସିବା ପାଇଁ ସମ୍ବଲପୁରରେ କଣ କହିବେ?
ସମ୍ବଲପୁରୀ, ୟା ପରେ ତ ଆମ ପାର୍ଟି ସମ୍ବଲପୁର ଆଡ଼କୁ ହିଁ ଯାଉଛି। ତ ମୁଇଁ ସବକୁ ଏତ୍କି କହେମି ଯେ ଆମର ଆଡ଼ର ଯେନ୍ ମାନେ ବି ସମସ୍ତେ ଏଇ ଭିଡ଼ିଓଟା ଦେଖୁଛନ୍, ସମସ୍ତେ ଆସିବେ ମୋ ନାଟକ ଦେଖିବାର୍ ଲାଗି, ସରି, ଆମ ନାଟକ ଦେଖିବାର୍ ଲାଗି ସମସ୍ତେ ଆସିବେ, ସୂର୍ଯ୍ୟ ମନ୍ଦିର ନାଟକ ଦେଖିବାର୍ ଲାଗି। ଆଉ ଯେନ୍ ଯେନ୍ ମାନେ ଦେଖିଛନ୍ ତ ଜାନିଛନ୍, ଆଉ ଯେନ୍ ଯେନ୍ ମାନେ ନାଇଁ ଦେଖିବି, ଆସିବେ, ଦେଖିବେ, ମତେ ଟିକେ ବହୁତ ସାରା ଭଲ ପାଇବାର ଦେବେ, ଏତ୍କି କହିବି।
ଏତିକି କହିବେ, ଆର କିଛି ନାଇଁ ନ କେଁ?
ଆପଣ ବି କହୁଛନ୍ତି। ହଁ, ଆଉ କାଣା କହିମି? ମୁଁ ଏତ୍କି ହିଁ ଚାହେଁସି ଯେ ଆମର ସାଇଡ୍ରେ ଯେତେ ଜଣ ବି ଅଛନ୍ତି, ସମସ୍ତେ ମତେ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ ଆଉ ମତେ ବହୁତ ସାରା ଆଶୀର୍ବାଦ କରନ୍, ଯେନ୍ତା କି ମୁଇଁ ଆହୁରି ଉପରକେ ଯାଇପାରମି।
ଆଉ ନେକ୍ସଟ ନାଟକ କେନ୍ ଜାଗାରେ ହବା ଏଟା ଟିକେ କହିଦଉ।
ନେକ୍ସଟ ନାଟକ ତ ଆମେ ଆଠଗଡ଼କେ ଯାଉଛୁ। ଆଠଗଡ଼ ପରେ ଅନୁଗୁଳ ଯିମୁ। ଅନୁଗୁଳ ପରେ ମୁଇଁ ତ ଶୁଣୁଥିଲି ଯେ ଆମର ବରପାଲି ପାଖେ ବି ଗୋଟେ କ୍ୟାମ୍ପ ଅଛି।
ତ ହେନୁ କରବାଟା ବେଶୀ ସ୍ପେଶାଲ ହବା କା?
ଆଉ ବହୁତ ସ୍ପେଶାଲ ହବା। ଆମର ବରପାଲି ପୁରା ପାଖେ, ମୁଁ ଶୁଣୁଥିଲି ବରପାଲିର ଜଷ୍ଟ କେତେ 3-4 କିଲୋମିଟର ଭିତରେ ହିଁ କେନ୍ ଜାଗାରେ ଗୋଟେ ଅଛି, ପର୍ଟିକୁଲାର ଜାଗାର ନାଁ ମୁଇଁ ନାଇଁ ଜାନି। ଆଉ ଯଦି ପଡ଼ବା, ଆପଣମାନେ ସମସ୍ତେ ଆସିବେ ଦେଖିବାର ଲାଗି।
ଏଇଟା ଶୁଣିଲା ପରେ ହେନର ପିଲାମାନେ ନୁରି ବୁଲବେ ହେନ ପଡେ।
ହଁ, ସମସ୍ତେ ଖୋଜିବେ ମତେ, ମୁଁ ଜାଣିଛି।
ଗୋଟେ ବଡ କଥା ହଉଛି, ଗତ ବର୍ଷ ଏ ବର୍ଷ ଭିତରେ ପାର୍ଥକ୍ୟ କଣ ଦେଖୁଛନ୍ତି?
ପାର୍ଥକ୍ୟ ସେମିତି କିଛି ନାହିଁ। ଦର୍ଶକ ସେଠି ବି ଯେମିତି ଭଲ ପାଇବା ଦଉଥିଲେ, ଏଠି ବି ସେମିତି ଭଲ ପାଇବା ଦଉଛନ୍ତି। ଆଉ ଆମେ ଏତିକି ଖାଲି ଆଶା କରିବୁ ଦର୍ଶକଙ୍କ ପାଖରୁ ଯେ ଯେତିକି ଭଲ ପାଇବା ଦଉଥିଲେ, ଆଉ ଟିକେ ଭଲ ପାଇବା ସେମିତି ବଢି ବଢି ଚାଲୁ, ଆମେ ଆହୁରି ଦର୍ଶକଙ୍କୁ ମନୋରଞ୍ଜନ କରି ଚାଲିବୁ।
ତାଙ୍କ ଆଶୀର୍ବାଦ ଦରକାର ଆମକୁ, ବାସ୍, ଆଉ କିଛି ନାହିଁ।
ନୂଆ ଜାଗା ଆଡଜଷ୍ଟ କରିଗଲେଣି?
ହଁ, କିଛି ଅସୁବିଧା ନାହିଁ। ସମସ୍ତେ ବହୁତ କୋଅପରେଟିଭ, ଆର୍ଟିଷ୍ଟ ବହୁତ କୋଅପରେଟିଭ, ବହୁତ ସୁନ୍ଦର ଏନଭାରମେଣ୍ଟ, ବହୁତ ବହୁତ ସୁନ୍ଦର, ମାନେ ଭଲ, ସବୁ ଆଡଜଷ୍ଟ ହେଇଗଲା।
ଯେ ମୁଖ୍ୟ କଥା ହଉଛି, ଦୁଇଟି ନାଟକ ଅଛି, ଗୋଟେ ଭିଲିଆନ ଅଛି, ଗୋଟେ ରାଗିଛ କି କଥା କଣ ଅଛି। ଲୋକ ଏ ରାଗିଛ କି କଥା କହନୁ ଏତେ କାହିଁ ପସନ୍ଦ? ଆମେ ଦେଖୁଛୁ ଜେନଜି ମାନେ, କପଲ ମାନେ ବସିକି ଦେଖୁଛନ୍ତି, 1500ରୁ ଅଧିକ ଲୋକ ବସିଛନ୍ତି।
ହଁ, ରାଗିଛ କି କଥା କଣ ନାଟକ ହିଁ ହେଇଛି, ସେଇ ଟେଷ୍ଟର ନାଟକ ଗୋଟେ ହେଇଛି। ମୁଁ ଯୋଉ କଥା କହିଲି, ଭିଲେନ ବି ଗୋଟେ ଟେଷ୍ଟର ହେଇଛି, କିନ୍ତୁ ରାଗିଛ କି କଥା କଣ ନାଟକକୁ ଟିକେ ବେଶୀ ମାତ୍ରାରେ ଭଲ ପାଇବା ଦଉଛନ୍ତି। ସେଇଟା ଦର୍ଶକଙ୍କର ମାନେ ଇଏ, ଆମେ କିଛି ନୁହଁ। ଆମେ ତ ଆମର ନାଟକ ହେଇଛି, ଡିରେକ୍ଟର ରାଇଟର ନାଟକ ଦେଇଛନ୍ତି, ଆମେ ଅଭିନୟ କରୁଛୁ। ଆଉ ତାକୁ କୋଉ ନାଟକକୁ ବେଶୀ ଭଲ ପାଇବା ଦେବେ, ସେଇଟା ଦର୍ଶକଙ୍କ ଉପରେ ହିଁ ନିର୍ଭର କରେ। ଆଉ ଦର୍ଶକ ଯଦି ରାଗିଛ କି କଥା ହଉନ ନାଟକକୁ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ।
ନିଜ ଲୋକଟେ ଯେତେବେଳେ ଏତେ ଦର୍ଶକଙ୍କ ଆଗରେ ନାଉ କରିକିନି ଡ୍ୟାନ୍ସଟା କରେ।
ହଁ, ସେଇଟା ଆମର ଲଭ୍ ସଙ୍ଗ ଅଛି, ସେମିତି କିଛି।
କେତେ ସେଟାକୁ ମାନେ ଆତ୍ମତୃପ୍ତି ଲାଗେ?
ମତେ ତ ବହୁତ ଭଲ ଲାଗେ। ଆଉ ଦର୍ଶକଙ୍କର ଯୋଉ ଭଲ ପାଇବା, ଯୋଉ ଖୁସି ଦେଖିକି ସେଇଟା ଆହୁରି ଏକ୍ସାଇଟମେଣ୍ଟ ବଢିଯାଏ।
ଏମିତି କେବେ ହେଇଛି, ନୂଆ ମଞ୍ଚ, ନୂଆ ନାଟକ, ହଠାତ୍ ଡାଇଲଗ ମନେ ପଡିବନି, ସାଇ ଆସିକି ଆଡଜଷ୍ଟ କରିଦେବେ?
ହଁ, ହେଇଛି।
କେମିତି କଣ ହେଇଛି?
ବହୁତ ଥର ହେଇଛି। ଖାଲି ସାଇ ବୋଲି ନୁହଁ, ସମସ୍ତ ଆର୍ଟିଷ୍ଟ କୋଅପରେଟିଭ। ଆଉ ଯିଏ ବି ଯୋଉଠି ଭୁଲି ଯାଆନ୍ତି, ସେଟା ଆଡଜଷ୍ଟ ହେଇଯାଏ, ଆଡଜଷ୍ଟ କରିଦିଅନ୍ତି ଆଉ ଜଣେ।
ଆଖଡ଼ାରେ ସାଇ ଭୁଲି ଯାଉଥିଲେ, ଆପଣ ଆଡଜଷ୍ଟ କରାଉଥିଲେ?
ନା, ସେମିତି କିଛି ନାହିଁ। ଯିଏ ଭୁଲିଲେ ଆଉ ଜଣେ ଆଡଜଷ୍ଟ କରନ୍ତି, ସେମିତି କିଛି ନାହିଁ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକ ମାନଙ୍କୁ କଣ କହିବେ?
ଦର୍ଶକଙ୍କୁ କଣ?
ଦର୍ଶକଙ୍କୁ ମୁଁ ଏତିକି କହିବି, ରାଗିଛ କି କଥା ହଉନା ନାଟକ ଗୋଟେ ବହୁତ ସୁନ୍ଦର ଟେଷ୍ଟର ନାଟକ ହେଇଛି। ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ସବୁ ନାଟକ ବହୁତ ସୁନ୍ଦର, ଅଲଗା ଅଲଗା ଟେଷ୍ଟର ହେଇଛି। ଆଉ ଏତିକି ଆଶୀର୍ବାଦ ଆମ ଉପରେ ରଖନ୍ତୁ।
ରିଲ୍ କରିବା ପାଇଁ କହିବେନି?
ହଁ, ରିଲ୍ସ, ରିବନ ଫିତା ଗୀତରେ ରିଲ୍ସ କରନ୍ତୁ। ମୁଁ ତ ଆପଣଙ୍କୁ ଆଗରୁ କେବେ ଦେଖିନି। ଆପଣଙ୍କ ନାଁଟା?
ମୋ ନାଁ ସାଇ, ସାଇ ମିଶ୍ର। ଆଉ ଆପଣଙ୍କ ନାଁ?
ମୋ ନାଁ ପିହୁ, ପିହୁ ମିଶ୍ର।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆମ ଭିତରେ କଣ ଗୋଟେ ମ୍ୟାଚ୍ କରୁଛି, କଣ ମ୍ୟାଚ୍ କରୁଛି, କଣ ମ୍ୟାଚ୍ କରୁଛି? ମିଶ୍ର, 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 ମିଶ୍ର।
ଆଚ୍ଛା, ଆପଣଙ୍କ ଘର କଣ ଏଇ ପାଖ ଗାଁରେ?
ଆରେ ନାଇଁ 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 ନାଇଁ।
ଆଉ ତାହେଲେ?
ଛଡ଼ା ମୁଁ ଦେଖୁଛି ମୋ ବିଷୟରେ ଜାଣିବା ପାଇଁ ଆପଣ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି।
ନା, ମାନେ କଥା କଣ କି, ଆପଣ ମତେ କେତେ ବଡ଼ ସାହାଯ୍ୟ କଲେ ଆପଣ ଜାଣିନାହାନ୍ତି।
ଆରେ ନାଇଁ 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 ନାଇଁ, ଏ ସାହାଯ୍ୟ କେବଳ ଆଜି ପାଇଁ ନୁହେଁ। ଜୀବନ ଏମିତି ଯେତେ ଥର ସାହାଯ୍ୟ ଦରକାର ମତେ କହିବେ, ମୁଁ ଚୁଟକିରେ ଆସି ପହଞ୍ଚିଯିବି।
ଆପଣଙ୍କୁ କେମିତି କହିବି ଯେ, ଗୋଟେ ମିନିଟ୍, ଆପଣଙ୍କ ନମ୍ବରଟା?
ସେଭ୍ କରିଦେବ ଆଉ।
Thank you, thank you.